ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଧୀନ ପୁରୁଷୋତ୍ତମପୁର ବ୍ଲକ ବଡ଼ବରଗାଁଠାରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ ଓ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବଡ଼ବରଗାଁ ଗ୍ରାମର ଘରକୁ ଘର ବୁଲି ଦିଲ୍ଲୀ କର୍ତ୍ତବ୍ୟ ପଥ ଲାଗି ମାଟି ସଂଗ୍ରହ କରାଯିବା ସହିତ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ପୁରୁଷୋତ୍ତମପୁର ବ୍ଲକ ବରଗାଁ ପଞ୍ଚାୟତରେ ଆମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିକି ପ୍ରତ୍ୟେକ ଗାଁର ମାଟି ଯେମିତି ଦିଲ୍ଲୀ ଦରବାରରେ କର୍ତ୍ତବ୍ୟ ପଥରେ ସାମିଲ ହୋଇପାରିବ, ଏଇଟା ଗୋଟେ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ସେଥିପାଇଁ ଆମେ ସମସ୍ତେ ଜିଲ୍ଲାର ସ୍ଥାନୀୟ ସମସ୍ତ ନେତୃବୃନ୍ଦଙ୍କ ସହିତ ଦୀର୍ଘ 2 ଘଣ୍ଟା ଧରି ଆମେ ଦଉଥିବେ। ଏଇ ଯେଉଁ ରୌଦ୍ର ତାପରେ, ଏଇ ଯେଉଁ ପ୍ରଚଣ୍ଡ ଖରାରେ ସମସ୍ତେ ଚାଲି ଚାଲି ଯାଉଥିଲେ। ଆଉ ସବୁଠୁ ଖୁସିର କଥା, ପ୍ରତ୍ୟେକ ଘରୁ ଲୋକ ଆସିକି ଏ କାର୍ଯ୍ୟକ୍ରମରେ ସାମିଲ ବି ହେଲେ ଏବଂ ଆମ ସହିତ ଆହୁରି ଉତ୍ସାହିତ କରି ଆମକୁ ଆମ ସହିତ ଚାଲି ଶହ ଶହ ଲୋକ ଆଜି ଏଠି ଏ ମିଟିଂ ସ୍ଥଳରେ ପହଞ୍ଚିଛନ୍ତି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ, ସମଗ୍ର ପଞ୍ଚାୟତବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ଆଜି ଏଠି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମୂଳଦୁଆ ପଡ଼ିଲା, ଯାହାକି ଆମେ ଆଗାମୀ ଦିନରେ ଆମକୁ ସଫଳତାର ସ୍ୱାଦ ଦେବ, ଏଥିରେ ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟି ତାର କାମ ଉପରେ ବିଶ୍ୱାସ ରଖେ। ଗାଁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ ପହଞ୍ଚିକିରି ଲୋକଙ୍କ ପାଖରେ ଯେଉଁ ଲୋକଙ୍କର ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରେ। ଆଜି ଭାରତୀୟ ଜନତା ପାର୍ଟି ପୁରୁଷୋତ୍ତମପୁର ବ୍ଲକର ବରଗାଁ ପଞ୍ଚାୟତରେ ଭୋଟର ସଚେତନ କାର୍ଯ୍ୟକ୍ରମ ଏଠି ଆମେ ଦାୟିତ୍ୱ ନେଇଛୁ। ନୂଆ ଭୋଟର ଯେଉଁମାନଙ୍କର 17 ବର୍ଷ 6 ମାସ ଅଲରେଡ଼ି ହେଇଗଲାଣି, ଆଉ 5 ମାସ 6 ମାସ ଭିତରେ ତାଙ୍କର ବୟସ ହେଇଯିବ ଭୋଟ ଦେବାର, ସେମାନଙ୍କୁ ସଚେତନ କରାଇବୁ। ଏବଂ ଯେଉଁ ଲୋକ ଗୁଡ଼ାକ ଗାଁ ବାହାରେ ରହୁଛନ୍ତି ଏବଂ କିଛି ଲୋକ ମରିଗଲେଣି, ହଜିଗଲେଣି, ସେମାନଙ୍କର ନାଁ ଏବେ ବି ଭୋଟ ଲିଷ୍ଟରେ ଗଡ଼ୁଛି। ତାର ଫାଇଦା ବିଜୁ ଜନତା ଦଳ ସବୁବେଳେ ନିଏ, ସେଇ ଭୋଟରକୁ ଭୋଟ ବକ୍ସରେ ଡାଲେ। ଏବଂ ଆଗାମୀ ଦିନରେ ଯେଉଁ କେନ୍ଦ୍ରର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ସେଇ ଯୋଜନା ଗୁଡ଼ାକ ମଧ୍ୟ ଲୋକଙ୍କୁ ସଚେତନ କରିବୁ। ଯେଉଁ କାମ ସବୁ ନରେନ୍ଦ୍ର ମୋଦି ଗରିବ ଜନସାଧାରଣଙ୍କ ପାଇଁ ଦେଉଛନ୍ତି, ତା ମାଧ୍ୟମରେ ଲୋକଙ୍କୁ ସଚେତନ କରେଇକିରି ଭୋଟ, ନିଜ ଭୋଟକୁ, ନିଜର ଅଧିକାରକୁ ଯେମିତି ସେମାନେ ଦାବି ରଖିପାରିବେ ସବୁ ବିଷୟ ନେତା ପାଖରେ, ସେଇଭଳିଆ ନେତାଙ୍କୁ ଜିତେଇବା ପାଇଁ ଅନୁରୋଧ। ଭୋଟର ସଚେତନ କାର୍ଯ୍ୟକ୍ରମରେ ବହୁତ ଭୋଟରଙ୍କୁ ବହୁତ ପ୍ରକାର ବିଷୟ ନିଶ୍ଚୟ ପଡ଼ିବ। ଗଲା ନିର୍ବାଚନରେ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବୁଥରେ କାର୍ଯ୍ୟକର୍ତ୍ତା ବିଜେପିର ନଥିଲା, କିନ୍ତୁ ଏବେ ଗାଁ ଗାଁରେ ପ୍ରତ୍ୟେକ ବୁଥରେ କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟି ବୁଲୁଛି ଆଉ ନିଶ୍ଚୟ ସେଇଟା ଉଦ୍ଦେଶ୍ୟ ସାଧନ ହେବ।
ଏହି କାର୍ଯ୍ୟକ୍ରମରେ ଭୋଟରମାନଙ୍କୁ କେନ୍ଦ୍ର ସରକାରଙ୍କର ସମସ୍ତ ଜନହିତକାରୀ ଯୋଜନା ବିଷୟରେ ସଚେତନତା କରାଇଥିଲା। ଏହି ଅବସରରେ ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପିର ବହୁ ଆଗଧାଡ଼ିର ନେତା ଓ ପୂର୍ବତନ ଆସ୍କା ସାଂସଦ ପ୍ରାର୍ଥୀଙ୍କର ସମେତ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। Bureau report, viral news.